ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 53 ନମ୍ବର ଜାତୀୟ ରାଜପଥରେ ପଞ୍ଚାୟତ ବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଆଜି କଣିହାଁ ବ୍ଲକ ଅନ୍ତର୍ଗତ ନୂଆ ବଲଣ୍ଡା ହରିହରପୁର ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ପଞ୍ଚାୟତ ବାସୀଙ୍କ ଦ୍ୱାରା 53 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଥିଲା। ବାରମ୍ବାର ଦୁର୍ଘଟଣା, ଅତ୍ୟଧିକ ଭାରୀ ଯାନ ଚଳାଚଳ, ରାସ୍ତାର ଶୋଚନୀୟ ଅବସ୍ଥା ଓ ମରାମତି ହେଉନଥିବା ବିରୁଦ୍ଧରେ ଏକ ଅବରୋଧର ଆୟୋଜନ କରାଯାଇଥିଲା। ଆକ୍ରୋଶିତ ଜନତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ କୋଇଲା ବୋଝେଇ ଭାରୀ ଯାନଗୁଡ଼ିକୁ ଅଟକ ରଖିଥିଲେ। ଏ ଅବରୋଧକୁ ପହଞ୍ଚି ସାଂସଦ ଶ୍ରୀ ମହେଶ ସାହୁ ଏମସିଏଲ୍, ଏନ୍ଟିପିସି ଓ ଜିନ୍ଦଲ ଆଦି କମ୍ପାନୀର ଉଦାସୀନତା ଓ ଟାଳଟୁଳ ନୀତିର ସମାଲୋଚନା କରିଥିଲେ ଏବଂ ଆନ୍ଦୋଳନକୁ ସମର୍ଥନ କରିଥିଲେ।
ଶ୍ରୀ ରଞ୍ଜନ କୁମାର ସାହୁ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନୁଗୁଳ।
ସାର୍, ଆପଣଙ୍କର ଯୋଉ ଦାବି, ଆପଣ ଯୋଉ 4 ଦିନ ହେଲାଣି ବସି ରହିଛନ୍ତି ରାସ୍ତା ପାଇଁ, ମାନେ କଣ ରହୁଛି ଆପଣଙ୍କର?
ନମସ୍କାର ଟିଭିକୁ ନମସ୍କାର। ଆଜି ଏ ଯେଉଁ ଅର୍ଥନୈତିକ ଅବରୋଧ ନୂଆ ବଲାଙ୍ଗୀରଠାରେ କରାହେଇଛି, ତାର ଉଦ୍ଦେଶ୍ୟ ହେଲା 53 ରାଜପଥ, 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାହେଇଛି। ଅବରୋଧ କରିବାର କାରଣ, ଏଠି ଲୋକ ପୋକ ମାଛି ଭଳି ମରୁଛନ୍ତି। ଆମେ ଯେତେ ପ୍ରତିବାଦ କଲେ ବି ଏଠାରେ ଯେଉଁ ଶିଳ୍ପାନୁଷ୍ଠାନ ତିନି ଗୋଟି ଗଢ଼ିଛି, MCL, NTPC, GITPL, ତାଙ୍କର ଟାଳଟୁଳ ନୀତି ଯୋଗୁଁ ଆଜି ଏଇ 53 ନମ୍ବର ରାଜ୍ୟ ରାଜପଥ ଅବ୍ୟବସ୍ଥାରେ ପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେତେ ଆନ୍ଦୋଳନ କଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଟୋଟାଲ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ଲୋକପ୍ରତିନିଧି ଏବଂ ସମସ୍ତ ଗ୍ରାମରୁ ଆସିଥିବା ଜନସମାଗମ ହେଇ ଆଜି ଆମେ ନୂଆ ବଲାଙ୍ଗୀରଠାରେ ରାସ୍ତାକୁ ଅବରୋଧ କରିଛୁ। ଯେପର୍ଯ୍ୟନ୍ତ ନୂଆ ବଲଣ୍ଡାଠାରେ ଯେପର୍ଯ୍ୟନ୍ତ ଏ ରାସ୍ତାର ଉନ୍ନତିକରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥକୁ ଆମେ ବନ୍ଦ କରି ରଖିବୁ। ତା ସହିତ ସାଂସଦଙ୍କ ଆହ୍ୱାନ କ୍ରମେ ଯେଉଁ ଯୁବକ ଯୁବତୀ ବେକାର ଅଛନ୍ତି ଏରିଆରେ, ଯେଉଁମାନେ ଜମିହରା ପ୍ରଜା, ସେମାନଙ୍କୁ ଉଚିତ ନ୍ୟାୟ ମଧ୍ୟ ଦିଆଯାଉ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଯେପର୍ଯ୍ୟନ୍ତ ଏଇ 53 ନମ୍ବର ରାଜପଥକୁ ଉନ୍ନତିକରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ଷ୍ଟ୍ରାଇକ୍ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଯୋଉ ଦାବିକୁ ନେଇକିନା ଆପଣ ବାରମ୍ବାର ଯୋଉ ରାସ୍ତା ପାଇଁ ଆପଣ ଷ୍ଟ୍ରାଇକ୍ କରିଚାଲିଛନ୍ତି, ଆଗକୁ କଣ ରହିବ ପଦକ୍ଷେପ ଆପଣଙ୍କର ଯଦି ଦାବି ପୂରଣ ନ
ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାସ୍ତାରେ ଗାଡ଼ି ମଟର ନ ଚଲାଇ ଦେବା ପାଇଁ ପ୍ରସ୍ତାବ ରଖିବୁ।
Bureau report, Utkal 24 news, Kaniha.